ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସୋଲରସ୍ଥିତ ଉଦାସ ଆଶ୍ରମରେ ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ପ୍ରଭୁ ଶୂନ୍ୟବାସୀଙ୍କ ଷୋଡ଼ଶ ଉପଚାର ପୂଜା, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଷୋଡ଼ଶ ଉପଚାର ପୂଜା ଓ ଗୁରୁ ଅଭିଷେକ ପୂଜା ପରେ ଆଶ୍ରମର ପୀଠାଧୀଶ ମହନ୍ତ ସ୍ୱାମୀ ଦିବ୍ୟାଲୋଚନ ମହାରାଜଙ୍କ ପୌରୋହିତ୍ୟରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ ଅନୁଷ୍ଠିତ ହୋଇ ନବନିର୍ମିତ ଗୁରୁ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେବକ ମହନ୍ତ ସ୍ୱାମୀ ଦିବ୍ୟଲୋଚନ ମହାରାଜ, ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଏହି ପବିତ୍ର ମହାନ ପୀଠର ପ୍ରତିଷ୍ଠାତା ଅଧୀଶ୍ୱର। ମୋର ପରମ ପୂଜ୍ୟ ଗୁରୁଦେବଙ୍କର ବ୍ରହ୍ମଲୀନ ଗତ 6 ମାସ ତଳେ ହୋଇଥିଲେ। ପବିତ୍ର ବାଲିଯାତ୍ରା ଅବସରରେ ମହାନଦୀ ଆଳତୀ ଏବଂ ଯଜ୍ଞ ଅବସରରେ ତାଙ୍କର ସମାଧି ପୀଠରେ ମନ୍ଦିର ନିର୍ମାଣ ହୋଇଛନ୍ତି। ମନ୍ଦିର ପୂର୍ଣ୍ଣାଙ୍ଗ ହେଲେ ଆଜି ଦିବସରେ ପବିତ୍ର ଶ୍ରୀଗୁଣ୍ଡିଚା, ସମଗ୍ର ବିଶ୍ୱ ଜଗନ୍ନାଥଙ୍କ ଭକ୍ତି ଭାବରେ ତଲ୍ଲୀନ। ଏହି ଅବସରରେ ଉଦାସ ଆଶ୍ରମରେ ପ୍ରଭୁ ଶୂନ୍ୟବାସୀଙ୍କର ଷୋଡ଼ଶୋପଚାର ପୂଜା, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ଷୋଡ଼ଶୋପଚାର ପୂଜା, ପରମ ପୂଜ୍ୟ ଗୁରୁଦେବଙ୍କର ଷୋଡ଼ଶୋପଚାର ପୂଜା ସହିତ ମନ୍ଦିରରେ ବିଧିମତେ ପୂଜା, ଯଜ୍ଞାହୁତି ଏବଂ ରତ୍ନମୁଦ ଅନୁଷ୍ଠିତ ହେଉଛନ୍ତି। ଏଥି ନିମନ୍ତେ ଏ ଅଞ୍ଚଳବାସୀ, ପାଖଆଖର ପ୍ରାୟ 5ଟି ପଞ୍ଚାୟତର ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ଉଦାସପନ୍ଥୀ ପରିବାରର ସମସ୍ତ ଭାଇ ଭଉଣୀ ଭକ୍ତ ସମସ୍ତେ ଶ୍ରଦ୍ଧା ସହକାରେ ପବିତ୍ର ପୀଠରେ ଉପସ୍ଥିତ ହୋଇଛନ୍ତି, ପବିତ୍ର କାର୍ଯ୍ୟରେ ଯୋଗ ଦେଇଛନ୍ତି। ନିଜେ ସ୍ୱହସ୍ତରେ ସମସ୍ତେ କିଛି ଧାନ, ପଞ୍ଚଶସ୍ୟ, କିଛି ଧାତୁ ଏବଂ ଯାହା ଦିଆଯାଏ ବିଧିମତେ ତାହା ସବୁ ଆଣିଛନ୍ତି, ତାହା ଦିଆଯିବେ ଏବଂ ରତ୍ନମୁଦ ପରେ ପୁଣି ମନ୍ଦିରର ପୂର୍ଣ୍ଣାଙ୍ଗ ସର ପ୍ରତିଷ୍ଠା ଦିବସରେ ଏକ
ଏହି କାର୍ଯ୍ୟକ୍ରମରେ ସୋଲର, ନେଳିଆ, ବୈରୀ, ବନ୍ଦାଳ ପଞ୍ଚାୟତର ବହୁ ଭକ୍ତଙ୍କ ସହିତ ଶତାଧିକ ଉଦାସପନ୍ଥୀ ଭକ୍ତ ଯୋଗଦେଇ କାର୍ଯ୍ୟରେ ସହଯୋଗ କରିଥିଲେ। ସହକାରୀ ମହନ୍ତ ପଦ୍ମଲୋଚନ ବାବା ସମେତ ଖଗେଶ୍ୱର ରଥ, ନୀଳମଣି ପଣ୍ଡା, ସୁଧାଂଶୁ ଶେଖର ନାୟକ, ହରିହର ସାମଲ, ପଦନ ସାହୁ, ଗୋପାଳକୃଷ୍ଣ ପ୍ରଧାନ ପ୍ରମୁଖ ଉଦାସପନ୍ଥୀ ଭକ୍ତ, ସୋଲର ଗ୍ରାମର ମାଧବାନନ୍ଦ ମହାପାତ୍ର, ରମେଶ ଚନ୍ଦ୍ର ବିଶ୍ୱାଳ, ଅକ୍ଷୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।